ନମସ୍କାର, ବୁଲେଟିନକୁ ସ୍ୱାଗତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଚାମ୍ପିୟନ୍ସ ଟ୍ରଫିକୁ ନେଇ ଖବର। ମ୍ୟାଚ୍ ପରାଜୟ ପରେ ଏବେ ନିରାଶ ପାକିସ୍ତାନର ଫ୍ୟାନ୍ ମାନେ। କେବଳ ପାକିସ୍ତାନ ଫ୍ୟାନ୍ ନୁହନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି ପାକିସ୍ତାନର ପୂର୍ବ କ୍ରିକେଟର। ଭାରତକୁ ପ୍ରଶଂସା କରିବା ସହିତ ପାକିସ୍ତାନ ଟିମ୍ ଉପରେ ବର୍ଷିଛନ୍ତି ପୂର୍ବତନ ପାକିସ୍ତାନର କ୍ରିକେଟର। ଏମିତିକି ପାକିସ୍ତାନ କ୍ରିକେଟ ବୋର୍ଡକୁ ମଧ୍ୟ ସମାଲୋଚନା କରିଦେଇଛନ୍ତି। ସେମାନେ କହିଛନ୍ତି କି ପରଫର୍ମାନ୍ସ ସୁଧାରିବା ଦରକାର, ପରଫର୍ମାନ୍ସକୁ ସୁଧାର, କେବଳ ପ୍ରାର୍ଥନାରୁ ଜିତି ପାରିବନି। ପାକିସ୍ତାନ ଟିମ୍କୁ ପୁଣି ଥରେ ଟ୍ରେନିଂ ନେବାର ଆବଶ୍ୟକତା ରହିଛି ବୋଲି କିଛି ଫ୍ୟାନ୍ ମଧ୍ୟ କହିଲେଣି। ଭାରତ ବିପକ୍ଷରେ ପାକିସ୍ତାନର ମୁକାବିଲା ହିଁ ନାହିଁ, ଲୋକଙ୍କର ଇମୋସନ ସହିତ ଖେଳିବା ଠିକ୍ ନୁହେଁ ବୋଲି ପାକିସ୍ତାନର ଫ୍ୟାନ୍ ମାନଙ୍କର ଇଏ ହେଉଛି ମତ। ଆଉ କିଛି ଫ୍ୟାନ୍ କହୁଛନ୍ତି କି ଆମ ଟିମ୍ ହାରିଲା କିଛି ନୂଆ କଥା ନୁହେଁ, କିନ୍ତୁ କୋହଲିଙ୍କର ଶତକ ତ ହେବାକୁ ଦେଇନଥାନ୍ତେ। ଆଶା ଥିଲା 350 ରନ୍ କରିଥାନ୍ତା ପାକିସ୍ତାନ, କିନ୍ତୁ 250 ବି କରିପାରିଲା ନାହିଁ ଟିମ୍। ତେଣୁ ୟାକୁ ନେଇ ସେମାନେ ନିରାଶ ହୋଇଛନ୍ତି, ନିରୁତ୍ସାହିତ ହୋଇଛନ୍ତି, ଯେଉଁଥିପାଇଁ ପାକିସ୍ତାନ ଟିମ୍କୁ ନେଇ, ପାକିସ୍ତାନର ଚୟନକୁ ନେଇ ସେମାନେ ସମାଲୋଚନା କରିଛନ୍ତି। ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ପାକିସ୍ତାନ ଏମିତି କିଛି ଫ୍ୟାନ୍ ମାନଙ୍କର ପ୍ରତିକ୍ରିୟା ଆସିଛି ମ୍ୟାଚ୍ ହାରିବା ପରେ।
टीम से हमें बहुत ज़्यादा उम्मीद थी कि हमारी टीम अच्छा खेलेगी। मेरा जो माइंडसेट था कि हमारी टीम एटलीस्ट 315 को टच करेगी, बट हमारी टीम ने तो 250 को भी टच नहीं किया। एटलीस्ट हमारी टीम हारी है तो कम से कम वो कोहली की सेंचुरी ना होने देते। वो बॉलिंग इतनी अच्छी करते कि अगर वो बैटिंग में अच्छे नहीं थे तो बॉलिंग के थ्रू मैच फिर भी बचाया जा सकता था। तो मेरी चेयरमैन पीसीबी से ये रिक्वेस्ट है कि पुराने लोगों को पीछे करें और नए चेहरे सामने लेके आएँ, ताकि हमारे मैच में कुछ बेहतरी आ सके।
इस बार फील्डिंग में भी इतनी बुरी परफॉर्मेंस थी। मैं कहता हूँ कि इनको दोबारा तरबियत देनी चाहिए और जो इन्होंने लोगों के जज्बात के साथ खेला है, उसकी अकाउंटेबिलिटी होनी चाहिए।
पाकिस्तान को थोड़ी अपनी कारकर्दगी पे काम करना चाहिए। हम हमेशा जो है वो कौम के लिए, बस कौम हमेशा दुआएं करती रहती है कि अल्लाह ताला हमें जिता दे। हम अपनी परफॉर्मेंस पे काम नहीं कर रहे हैं, हमें अपनी परफॉर्मेंस पे काम करना चाहिए।
ना मेहनत है, ना फिटनेस है, ना इनके पास कोई स्किल्स है। इसीलिए इंडिया को हमने सपोर्ट किया। हमें पता है कि उनका कैलिबर जो है, आप उसको बीट नहीं कर सकते हो। उनके पास जो स्किल है, आप उसको बीट नहीं कर सकते हो। उनके पास जो फॉर्म है, कोहली पिछले पूरे साल से आउट ऑफ फॉर्म चल रहा है। हमें पता था ये पाकिस्तान के सामने आएगा, ये अपनी फॉर्म में वापस आएगा।
पाकिस्तान को थोड़ी अपनी कारकर्दगी पे काम करना चाहिए। हम हमेशा जो है वो कौम के लिए, बस कौम हमेशा दुआएं करती रहती है कि अल्लाह ताला हमें जिता दे। हम
ତେବେ ଇଏ ହେଉଛି ପାକିସ୍ତାନ ଫ୍ୟାନ୍ସ ମାନଙ୍କର ବା ପାକିସ୍ତାନୀ କ୍ରିକେଟ ପ୍ରେମୀ ମାନଙ୍କର ଯେଉଁ ପ୍ରତିକ୍ରିୟା ଆସିଥିଲା। ପଡ଼ିଆ ଭିତରେ ଗତକାଲି ମ୍ୟାଚ୍ ଚାଲିଥିବା ସମୟରେ ପାକ୍ ଖେଳାଳି ଅବରାର, ଯିଏକି ସ୍ପିନର ପାକିସ୍ତାନ ଟିମ୍ର, ତାଙ୍କର ଯେଉଁ ଆଚରଣକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଶୁଭମନ ଗିଲ୍ଙ୍କୁ ଆଉଟ୍ କରିଥିଲେ ଅବରାର ଏବଂ ଆଉଟ୍ କରିବା ପରେ ଅବରାର ଅହମ୍ମଦଙ୍କର ଅସଭ୍ୟ ଆଚରଣକୁ ସମସ୍ତେ ଦେଖିଛନ୍ତି। ଅବରାର ଅହମ୍ମଦଙ୍କ ଆଚରଣକୁ ନେଇ ଟ୍ରୋଲ କଲେ କ୍ରିକେଟ ପ୍ରେମୀ। ଗିଲ୍ଙ୍କୁ ସେ ପାଭିଲିୟନ ଦେଖାଇଥିଲେ, ନିଜେ ପାକିସ୍ତାନ ବିଦା ହେଲା ବୋଲି ଏଭଳି ଟ୍ରୋଲ କରୁଛନ୍ତି। ଏଭଳି ମିମ୍ସ ମଧ୍ୟ ଖୁବ୍ ଚାଲିଛି ଏବେ ସୋସିଆଲ ମିଡିଆରେ। ଗିଲ୍କୁ ଆଉଟ୍ କରିବା ପରେ ପାଭିଲିୟନକୁ ଆଖି ଦେଖାଇଥିଲେ ଏବଂ ଏମିତି ଇସାରା କରି ପାଭିଲିୟନ ଫେରିଯିବା ପାଇଁ କିଛି ଅସଭ୍ୟ ଆଚରଣ ଦେଖାଇଥିଲେ ଅବରାର ଅହମ୍ମଦ, ଯାହାକୁ କି ଫ୍ୟାନ୍ ମାନେ ନାପସନ୍ଦ କରିଛନ୍ତି ଏବଂ ଫ୍ୟାନ୍ ମାନଙ୍କ ତରଫରୁ ୟାକୁ ନେଇ ପ୍ରବଳ ଟ୍ରୋଲ କରାଯାଉଛି। କାରଣ ଇଏ ଗୋଟିଏ ୱିକେଟ୍ ଅବରାର ନେଇଥିଲେ, କିନ୍ତୁ ପାକିସ୍ତାନ ଏବେ ସମ୍ପୂର୍ଣ୍ଣ ଭାବରେ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଯାଇଛି। ପାକିସ୍ତାନ ଆଉ ସେମିଫାଇନାଲରେ ଖେଳିବା ଭଳି ଆଶା ଦେଖାଯାଉ ନାହିଁ। ପାକିସ୍ତାନ ନିଜେ ଏଥର ଚାମ୍ପିୟନ୍ସ ଟ୍ରଫିର ଆୟୋଜକ ଦଳ ରହିଛି ଏବଂ ଗଲାଥରର ଚାମ୍ପିୟନ ମଧ୍ୟ ରହିଥିଲା, ଡିଫେଣ୍ଡିଂ ଚାମ୍ପିୟନ ରହିଥିଲା ପାକିସ୍ତାନ। କିନ୍ତୁ ତାପରେ ମଧ୍ୟ ଖେଳରେ ସେଭଳି ପ୍ରଦର୍ଶନ ନାହିଁ, ଯାହା ପଡ଼ିଆ ଭିତରେ ତାଙ୍କର ବୋଲର ଅନ୍ୟକୁ ସ୍ଲେଜ୍ କରୁଛନ୍ତି, ଅନ୍ୟକୁ ଏଭଳି ଆଚରଣ ଦେଖାଉଛନ୍ତି, ଅନ୍ୟକୁ ଇସାରା କରୁଛନ୍ତି। ଏଥିରୁ ବିରତ ରହି ଖେଳରେ ଧ୍ୟାନ ଦେବା କଥା। କାରଣ ପାକିସ୍ତାନ ଟିମ୍ର ଯେଉଁମାନେ ଫ୍ୟାନ୍ ରହିଛନ୍ତି, ପ୍ରଶଂସକ ରହିଛନ୍ତି, ସେମାନେ କହୁଛନ୍ତି କେବଳ ଦୁଆ ମାଗିଲେ ହେବନି ବା କେବଳ ପ୍ରାର୍ଥନା କଲେ ହେବନି, ପରଫର୍ମାନ୍ସରେ ମଧ୍ୟ ସଜାଡ଼ିବାକୁ ପଡ଼ିବ। ଏବଂ କୋହଲିଙ୍କର 100 ଇଏ କଟା ଘାରେ ଚୂନ ଦେବା ଭଳି ହୋଇଛି। ପରାସ୍ତ ତ ହେଲା ହେଲା ପାକିସ୍ତାନ, କିନ୍ତୁ କୋହଲିଙ୍କର ଇଏ ସେଞ୍ଚୁରୀ ତାଙ୍କୁ ଆହୁରି ଆଘାତ ଦେଇଛି। କୋହଲିଙ୍କର ସେଞ୍ଚୁରୀକୁ ଅନ୍ତତଃ ପକ୍ଷେ ରୋକାଯାଇ ପାରିଥାନ୍ତା ବୋଲି ତାଙ୍କର ଫ୍ୟାନ୍ ମାନେ କହୁଛନ୍ତି। ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫିକୁ ନେଇ।